ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର କୁଟାସିଂହା ଡୁଙ୍ଗୁରୀପାଲିଠାରେ ମା ଭୈରବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଧନୁଯାତ୍ରା ମହୋତ୍ସବରେ କଂସ ମହାରାଜାଙ୍କ ନଗର ଭ୍ରମଣ ହୋଇଥିବା ବେଳେ ତାଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ଗୋପପୁରରେ ଗୋପୀ ଓ ଗୋପାଳଙ୍କ ମେଳରେ ନନ୍ଦୋତ୍ସବ ଅନୁଷ୍ଠିତ ହୋଇଥିଲା। କଂସଙ୍କ ରାଜଦରବାରରେ ପୁତନା ନିହତ, ଷଡ଼ମଲ୍ଲ ନିହତ ଆଦି କାର୍ଯ୍ୟକ୍ରମ ହୋଇଥିଲା। କଂସ ମହାରାଜାଙ୍କ ନିମନ୍ତ୍ରଣ ପାଇ ଆଗଲପୁର ଡ୍ରାଇଭର ମହାସଂଘର ସଭ୍ୟମାନେ ରାଜଦରବାରରେ ପହଞ୍ଚିଥିଲେ। ତାଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଂସ ଭୂମିକାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ବରିଷ୍ଠ କଳାକାର ଆଶାରାମ ଖମାରୀ ଶମ୍ଭୁ ଅଭିନୟ କରିଥିଲେ।